ନୂଆଦିଲ୍ଲୀ, ଦକ୍ଷିଣ ପଶ୍ଚିମ ଫ୍ଲୋରିଡାଠାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଶୁକ୍ରବାର ଅପରାହ୍ନରେ ଇଣ୍ଟରଷ୍ଟେଟ୍ -75ରେ ଜରୁରୀ ଅବତରଣ ସମୟରେ ଏକ ଛୋଟ ବିମାନ ଏକ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି କ୍ରସ୍ ଲ୍ୟାଣ୍ଡିଂ ପାଇନ୍ ରିଜ୍ ରୋଡ ପ୍ରସ୍ଥାନ ନିକଟରେ ଘଟିଛି। ଏହି ରାସ୍ତାଟି ଆଲିଗେଟର ଅଲି ନାମରେ ଜଣାଶୁଣା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଏହି ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା। ସେ ଦେଖିଲେ ବିମାନର ଏକ ଡେଣା କିପରି ପବନରେ ଉଡ଼ି ଆସିଲା ଏବଂ ତା ସହିତ ଏକ ଗାଡ଼ିକୁ ବି ଉଡ଼ାଇ ନେଇଗଲା। ଏହି ଦୁର୍ଘଟଣାରେ ସମ୍ପୃକ୍ତ ବିମାନକୁ ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ଜେଟ୍ ବୋଲି ଚିହ୍ନଟ କରାଯାଇଛି। ଫ୍ଲୋରିଡା ବିମାନ ଚଳାଚଳ ପ୍ରଶାସନ କହିଛି ଯେ ଦୁର୍ଘଟଣା ସମୟରେ ପ୍ରାୟ 3.15 ସମୟରେ ବିମାନରେ ପାଞ୍ଚ ଜଣ ଲୋକ ଥିଲେ। ବିମାନଟି କଲମ୍ବସର ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ଏକ ବିମାନ ବନ୍ଦରରୁ ରାତି ପ୍ରାୟ 1ଟା ସମୟରେ ଉଡ଼ାଣ ନେଇଥିଲା। ଦୁର୍ଘଟଣା ସମୟରେ ବିମାନଟି ନପଲ୍ସରେ ଅବତରଣ କରିବାକୁ ଯାଉଥିଲା। ଜରୁରୀକାଳୀନ ଅବତରଣ ପାଇଁ ଜଣେ ପାଇଲଟ ଟାୱାର ସହିତ ଯୋଗାଯୋଗ କରି କହିଥିଲେ ଯେ ତାଙ୍କର ଉଭୟ ଇଞ୍ଜିନ୍ ଖରାପ ହୋଇଛି। ଟାୱାର ସହିତ ଯୋଗାଯୋଗ କଟିଯାଇଥିଲା ଏବଂ ପରେ ବିମାନ ବନ୍ଦର କର୍ମଚାରୀମାନେ କିଛି ମାଇଲ ଦୂରରେ ଧୂଆଁ ଦେଖିଲେ। ପାଞ୍ଚ ଜଣଙ୍କ କିନ୍ତୁ ଏହି ଦୁଇ ଜଣ ବ୍ୟକ୍ତି ବିମାନରେ ମୁହାଁମୁହିଁ ହୋଇଥିବା ଯୋଗୁଁ କି ପ୍ଲେନ୍ କାରକୁ ଧକ୍କା ଦେବା ଫଳରେ ହୋଇଛି, ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।